ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ମାଙ୍କ ମେଲାଣି ଭୁବନେଶ୍ୱରରେ ବେଶ୍ ଜାକଜମକରେ ସରିଛି ଭସାଣ ଉତ୍ସବ। ଧରାପୃଷ୍ଠରେ ଲୀଳାଖେଳା ସାରି ଭକ୍ତଙ୍କ ଗହଣରୁ ମେଲାଣି ନେଲେ ମା ଦଶଭୁଜା। ଭାରତ ଓ କାନାଡା ମଧ୍ୟରେ ବଢ଼ିଲା ତିକ୍ତତା। ନିଜ୍ଜର ମାମଲାରେ କାନାଡାର ଆଭିମୁଖ୍ୟକୁ ନେଇ କଠୋର ଭାରତ। କାନାଡାରୁ ଉଚ୍ଚାୟୁକ୍ତ ଓ ଅନ୍ୟ କୂଟନୀତିଜ୍ଞଙ୍କୁ ଫେରାଇ ଆଣିଲା ଭାରତ। କାନାଡାର ଛଅ କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଭାରତ। 19 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ବନ୍ଧମୁଣ୍ଡାରେ ଟ୍ରେନ୍ ଲାଇନରେ କଟି ହାତୀ ମୃତ। ହାତୀପଲ ଟ୍ରେନ୍ ଲାଇନ୍ ପାର ହେଲା ବେଳେ ଅଘଟଣ। ମୁମ୍ବାଇ ହାୱଡ଼ା ମାର୍ଗରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଟ୍ରେନ୍ ଲାଇନରେ ମୃତ ହାତୀକୁ ଜଗି ରହିଛନ୍ତି ହାତୀପଲ। ହାତୀ ଘଉଡ଼ାଇବା ସମୟରେ ଦୁର୍ଘଟଣା ଘଟିଥିବା ସୂଚନା। ଟ୍ରକକୁ ଧକ୍କା ଦେଲା ବସ୍, ଯାତ୍ରୀ ସୁରକ୍ଷିତ। କଟକ ତେଲେଙ୍ଗା ପେଣ୍ଠରେ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା। ବସ୍ର ହେଲ୍ପର ଆହତ, ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଫୁଲବାଣୀରୁ କଟକ ଆସୁଥିଲା ଘରୋଇ ବସ୍ ଗୋପୀନାଥ। ଅବକାରୀ କନେଷ୍ଟବଳଙ୍କୁ ମାଡ଼ ମାରିଲେ ସାତ ଯୁବକ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଅବକାରୀ କନେଷ୍ଟବଳ ଆହତ। ବ୍ରହ୍ମପୁର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ଘଟିଛି ଘଟଣା। ବେଆଇନ ମଦ ବ୍ୟବସାୟ ବେଳେ ଭିଡିଓ କରୁଥିଲେ କନେଷ୍ଟବଳ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। କନେଷ୍ଟବଳଙ୍କୁ ଆକ୍ରମଣ ନେଇ ଥାନାରେ ମାମଲା ରୁଜୁ। 47 ଘଣ୍ଟା ପରେ ଯୁବକଙ୍କ ମୃତଦେହ ଉଦ୍ଧାର। ଇବ୍ ନଦୀରେ ନିଖୋଜ ଯୁବକଙ୍କ ମିଳିଲା ମୃତଦେହ। ରବିବାର ପରିବାର ସହ ବୁଲିବାକୁ ଆସି ବୁଡ଼ି ଯାଇଥିଲେ। ସୁନ୍ଦରଗଡ଼ ଘୋଘର ନିକଟ ଇବ୍ ନଦୀରେ ବୁଡ଼ିଯାଇ ନିଖୋଜ ଥିଲେ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପାଇଁ ବାଜିବ ବିଗୁଲ। ଆଜି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। 3ଟା 30ରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ନଭେମ୍ବର ତୃତୀୟ ସପ୍ତାହରେ ହୋଇପାରେ ଭୋଟ। ବିଭିନ୍ନ ରାଜ୍ୟର 45 ବିଧାନସଭା ଆସନରେ ହେବ ଉପନିର୍ବାଚନ। ୱାୟନାଡ ଏବଂ ବାସିରହାଟ ଲୋକସଭା ପାଇଁ ପଡ଼ିବ ଭୋଟ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପୁଣ୍ୟ ମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। 75% ଉପସ୍ଥାନ ବାଧ୍ୟତାମୂଳକ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025 ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏନେଇ ବିଜ୍ଞପ୍ତି ଜାରି କରିଛି। ମାଲକାନଗିରି ଥାନା ଏମ୍ଭି 8 ଗାଁ ନିକଟ ପଡ଼ିଆରେ ପଡ଼ିଛି ମୃତଦେହ। ମୃତକ ଏମ୍ଭି 8 ଗାଁର। ହତ୍ୟା କରି ଫିଙ୍ଗିଥିବା ପରିବାରର ଅଭିଯୋଗ। Bureau report, Biswabani live.